ହ୍ୟାଲୋ, ହାଇ, ନମସ୍କାର। ମୁଁ ସିଲ୍କା ସ୍ୱାଗତ କରୁଛି ଆପଣଙ୍କୁ ଫିଲ୍ମି ଦୁନିଆର ଏ ନୂଆ ସଫରକୁ। ସରିବାକୁ ଯାଉଛି 2022। ବଲିଉଡ଼ ଏ ବର୍ଷ ଭେଟି ଦେଇଛି ଅନେକ ରୋମାଣ୍ଟିକ୍, ଆକ୍ସନ୍, ଥ୍ରିଲର ଓ ସସ୍ପେନ୍ସରେ ଭରପୁର ମୁଭି, ଯାହା ଦର୍ଶକଙ୍କ ମନକୁ ବେଶ ଆକର୍ଷିତ କରିଦେଇଛି। ତେବେ ଆସନ୍ତୁ ଦେଖିନେବା ଏ ବର୍ଷ ଦର୍ଶକଙ୍କ ହୃଦୟକୁ ଛୁଇଁଥିବା କିଛି ସ୍ପେଶିଆଲ ମୁଭିର ଛୋଟ ଝଲକ।
2022 ବଲିଉଡ ପାଇଁ ବହୁ ଜଟିଳ ଯାତ୍ରା ଥିଲା। ଚଳିତ ବର୍ଷ ବଲିଉଡରେ ବୟକଟ୍ର ଟ୍ରେଣ୍ଡ ଚାଲିଥିଲା। ଲାଲ ସିଂ ଚଢ୍ଢା, ରାମସେତୁ, ଆଦିପୁରୁଷ ଓ ପଠାନ ଭଳି ମୁଭି ବହୁ ବିବାଦ ଘେରରେ ଛନ୍ଦି ହୋଇଥିଲା। ଏହା ସତ୍ତ୍ୱେ ମଧ୍ୟ କିଛି ମୁଭି ଦର୍ଶକଙ୍କ ହୃଦୟରେ ଛାପ ଛାଡ଼ି ଯାଇଥିଲା। ବର୍ଷ ଆରମ୍ଭରୁ ବିବେକ ଅଗ୍ନିହୋତ୍ରୀଙ୍କ ଦ କାଶ୍ମୀର ଫାଇଲକୁ ନେଇ ବିବାଦ ସୃଷ୍ଟି ହୋଇଥିଲେ ମଧ୍ୟ ଏହା ବକ୍ସ ଅଫିସରେ ଧମାଲ ମଚାଇଥିଲା। ଚଳିତ ବର୍ଷ ସାଉଥ ମୁଭି ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିବା ସହ ବଲିଉଡକୁ ପଛରେ ପକାଇ ଦେଇଥିଲା। ଏସ୍ ଏସ୍ ରାଜମୌଲିଙ୍କ ଟ୍ରିପଲ ଆର୍ ଧମାକଦାର ରେକର୍ଡ ପରେ ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟାଇ ପରଦାକୁ ଆସିଥିଲା କେଜିଏଫ୍ 2। 2022 ବଲିଉଡ କୁଇନ୍ ଆଲିଆ ଭଟ୍ଟଙ୍କ ପାଇଁ ଆଣିଦେଇଛି ଅନେକ ଖୁସିର ମୁହୂର୍ତ୍ତ। ସଞ୍ଜୟ ଲୀଲା ବନସାଲିଙ୍କ ମୁଭି ଗଙ୍ଗୁବାଇ କାଥିଆୱାଡି ଆଲିଆଙ୍କ କ୍ୟାରିୟରକୁ ଚମକାଇ ଦେଇଥିଲା। ଡିରେକ୍ଟର ଆୟନ ମୁଖାର୍ଜୀଙ୍କ ବ୍ରହ୍ମାସ୍ତ୍ର ବଲିଉଡକୁ ବୟକଟ୍ ଟ୍ରେଣ୍ଡରୁ ଉଠାଇ ବହୁ ଉପରକୁ ନେଇଯାଇଥିଲା। ଏହି ମୁଭି ପରେ ଆଲିଆ ଭଟ୍ଟ ରଣବୀର କପୁରଙ୍କୁ ବିବାହ ମଧ୍ୟ କରିଥିଲେ। ସେହିପରି ଅକ୍ଷୟ କୁମାରଙ୍କ ଅଭିନୀତ ବୁଲବୁଲିଆର ସିକ୍ୱେଲ ବୁଲବୁଲିଆ 2ରେ କାର୍ତ୍ତିକ ଆର୍ୟନ ଅକ୍ଷୟଙ୍କ ରିପ୍ଲେସ୍ କରିଥିଲେ। ଦର୍ଶକଙ୍କ ମନକୁ ମଧ୍ୟ ଏହା ବେଶ୍ ଆକର୍ଷିତ କରିଥିଲା। ବରୁଣ ଧାୱନଙ୍କ ଅଭିନୀତ ଭେଡ଼ିଆ ଓ ଅଜୟ ଦେବଗନଙ୍କ ଦୃଶ୍ୟମ 2 ମଧ୍ୟ ଦର୍ଶକଙ୍କ ମନକୁ ଛୁଇଁଥିଲା। ଖିଲାଡ଼ି କୁମାର ଅକ୍ଷୟ ମଧ୍ୟ ବଚ୍ଚନ ପାଣ୍ଡେ, କଠପୁତଲି, ରକ୍ଷାବନ୍ଧନ, ରାମସେତୁ ଭଳି ଧମାକେଦାର ମୁଭି ଦର୍ଶକଙ୍କୁ ଭେଟି ଦେଇ ନିଜର ରେକର୍ଡକୁ ବଜାୟ ରଖିଥିଲେ।
ସୋ ଫ୍ରେଣ୍ଡସ୍, ଆଜି ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। 2022 ଶେଷରେ ଦର୍ଶକଙ୍କ ମନରେ ଗଭୀର ଛାପ ଛାଡ଼ି ଯାଇଥିବା ମୁଭିର ସ୍ମୃତିଗୁଡ଼ିକୁ ତାଜା କରିବାର ଆମର ଏକ ଛୋଟ ପ୍ରୟାସ। ଆହୁରି ଅନେକ ନୂଆ ନୂଆ ଫିଲ୍ମ ଦୁନିଆର ଖବର ନେଇ ଆମେ ଆସିବୁ ଆପଣଙ୍କ ପାଖକୁ, କେବଳ ଓଡ଼ିଆ ସ୍ପଟ୍ ନ୍ୟୁଜ୍ରେ। ଦେଖିବାକୁ ଭୁଲିବେନି। ରହୁଛୁ, ନମସ୍କାର।